କଳି କଳୁଷ ସମାଜରୁ ରକ୍ଷା କରିବା ପାଇଁ କୃଷ୍ଣ ନାମ ହିଁ ସାର। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କଦମ୍ବ ବନ ବୃନ୍ଦାବନର ରାଧାକୃଷ୍ଣଙ୍କର ଆପାକୃତି ରାହାସ କରିଥିଲେ। ଦିବ୍ୟ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ କବି ଜୟଦେବ ରାଧାକୃଷ୍ଣଙ୍କ ରାହାସକୁ ଭକ୍ତି ଭାବରେ, ମିଳନ ରାହାସକୁ ଭକ୍ତି ଭାବରେ ରଚନା କରିଥିଲେ। ସେହି ଯୁଗରୁ ଝୁଲଣ ରାହାସକୁ ବୈଷ୍ଣବ ସମ୍ପ୍ରଦାୟ ଶ୍ରୀ ଚୈତନ୍ୟ ଅନୁଗାମୀମାନେ ରାଧାକୃଷ୍ଣଙ୍କ ମନ୍ଦିରରେ ରାଧା ବିମାନରେ କୃଷ୍ଣଙ୍କୁ ଝୁଲାଇ ସଂକୀର୍ତ୍ତନରେ ମଜ୍ଜି ଯାଇଥିଲେ। ସେହିପରି ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଚୋରଦା ଗ୍ରାମ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଥିବା ରାଧାକୃଷ୍ଣ ମନ୍ଦିରରେ 5 ଦିନ ଧରି ବିମାନକୁ ସୁସଜ୍ଜିତ କରି ବିମାନରେ ରାଧାକୃଷ୍ଣଙ୍କୁ ତିଥି ସୁବାସିତ ଜଳରେ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇ ଓ ବଡ଼ ସିଂହାର ବେଶ କରି ରାଧାକୃଷ୍ଣଙ୍କୁ ଝୁଲାଇ ନାମ ସଂକୀର୍ତ୍ତନରେ ମଜ୍ଜି ଯାଇ ଝୁଲଣ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ନାମ ସଂକୀର୍ତ୍ତନ ରାହାସର ପଦାବଳୀ ଗାଇ ଗ୍ରାମ ପରିକ୍ରମା କରିଥାନ୍ତି। ଶନିବାର ଥିଲା ଝୁଲଣ ପୂର୍ଣ୍ଣିମା। ତେଣୁ ଗ୍ରାମରେ ରାଧାକୃଷ୍ଣଙ୍କୁ ଧରି ଗ୍ରାମ ପରିକ୍ରମା କରି ରାଧାକୃଷ୍ଣଙ୍କ ପ୍ରେମରେ ମଜ୍ଜି ଯାଇଥିଲେ ଚୋରଦା ଗ୍ରାମର ଗୌର ଭକ୍ତମାନେ। ଗ୍ରାମରେ ହରିନାମ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଗ୍ରାମର ଭାଇଚାରା ଅତୁଟ କରିଥିଲା। ଛୋଟ ବଡ଼ ନିର୍ବିଶେଷ ଏକ ସଙ୍ଗେ ବସି ରାଧାକୃଷ୍ଣ ନାମ ଧରି ପ୍ରସାଦ ସେବନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।